ଗୋଲାମୁଣ୍ଡା ପୋଲିସ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ପୋଲିସ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଲାମୁଣ୍ଡା ଠାକୁରାଣୀ ମନ୍ଦିର ଓ ବିଶ୍ରାମଗାର ନିକଟରେ ପଡ଼ି ରହିଥିବା ଅଳିଆ ଆବର୍ଜନାଗୁଡ଼ିକୁ ପରିଷ୍କାର କରାଯିବା ସହିତ ଘାସ ବଛାଯାଇଥିଲା। ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ଅତିଥି ଗୋଲାମୁଣ୍ଡା ଥାନା ଭାରପ୍ରାପ୍ତ ଅଧିକାରୀ ରମଣୀ ରଞ୍ଜନ ଦଳେଇ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ପ୍ଲାଟୁନ୍ କମାଣ୍ଡର ପ୍ରଭାତ କୁମାର ନାୟକ, ହାବିଲଦାର ଆଦିତ୍ୟ ପ୍ରଧାନ, ସୁକାନ୍ତ କୁମାର ବରାଇ ଏବଂ ପ୍ଲାଟୁନ୍ର ସମସ୍ତ ହୋମଗାର୍ଡ ବିକାଶ ପଣ୍ଡା, ସଚିନ ଅଗ୍ରୱାଲ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିବେଶ ପ୍ରତି ଧ୍ୟାନ ଦେବା ଓ ପ୍ଲାଷ୍ଟିକ୍ ବର୍ଜନ କରିବା, ଘରଠାରୁ ଗାଁ, ଗାଁଠାରୁ ସହର କେମିତି ସ୍ୱଚ୍ଛତା ରହିବ ତା ବିଷୟରେ ସଚେତନ କରାଇଥିଲେ। ବାହାରେ ଅଳିଆ ଆବର୍ଜନାକୁ ନ ଫିଙ୍ଗି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଅନୁରୋଧ କରିଥିଲେ, ଯାହାଫଳରେ ଆମ ପରିବେଶ ପାଇଁ ସମସ୍ତ ଜନସାଧାରଣ ଏବଂ ସ୍ୱଚ୍ଛତା ପାଇଁ ସବୁବେଳେ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।